ମୁଁ ସିନିଗୁଡ଼ା କୁନ୍ଦ୍ରା ବ୍ଲକର ସିନିଗୁଡ଼ାରେ ପ୍ରଧାନ ଶିକ୍ଷକ କାମ କରୁଛି ସାର୍। ସେଠି ଡ୍ୟୁଟି ସାରିକିନା ଫେରିଲା ବେଳକୁ ମୋତେ ବାଟରେ ଜାମୁଣ୍ଡାରେ ଦୁଇ ଜଣ ଦୁର୍ବୃତ୍ତ ଆଟାକ୍ କଲେ ସାର୍। ମୁଁ ଜାଣିପାରିଲିନି। ମୋତେ ସଡନ୍ ପଛରୁ ବଢ଼ାଇଲେ। ବଢ଼ାଇଲା ପରେ ମୁଁ ଗାଡ଼ି ରଖିଲି, କହିବ କ'ଣ ପାଇଁ ମାରୁଛ ବୋଇଲି ମୁଁ। ସେତିକି ପଚାରିଲା ଭିତରେ ସେ ଦୁଇ ଜଣ ମୋତେ ଆତଙ୍କିତ ଭାବରେ ଆକ୍ରମଣ କଲେ।
ହଁ, କାହିଁରେ ମାରିଲେ?
ଲାତ ବିଧା ସବୁ ମାରି ପକାଇଲେ ସାର୍। ଦେଖନ୍ତୁ, ସାର୍ଟ ମଧ୍ୟ ଚିରି ଯାଇଛି, ଝିଙ୍ଗା ଝିଙ୍କିରି ମାରି ପକାଇଲେ।
ହଁ, ତାପରେ?
ମୋବାଇଲ ନେଇଗଲେ। ତାପରେ ଆମର ବିଦ୍ୟାଳୟର ପାସବୁକ୍ ମଧ୍ୟ ନେଇଗଲେ। ଆଉ ଟଙ୍କା ନେଲେ। ଆଉ ସୁନା ଚେନ୍ କୋଟ୍ ନେଲେ ସାର୍।
ସୁନା ଚେନ୍ କେତେ?
ଆନୁମାନିକ 47 ଦେଇଥିଲି ସାର୍, ତେବେ କହିପାରିବିନି।
ମୋବାଇଲ, ଗାଡ଼ି କୋଉ ଗାଡ଼ି ଆପଣଙ୍କର?
ୟୁନିକର୍ନ ଗାଡ଼ି ସାର୍।
କେତେବେଳର ଘଟଣା ଏଇଟା?
ଏଇଟା ମୁଁ ବିଦ୍ୟାଳୟ ବାହାରିଲି 4ଟା ବେଳେ ସାର୍। 4ଟା ବେଳେ 4:30 45 ଭିତରେ ଘଟଣା ସାର୍।
ଥାନାରେ ଏଫଆଇଆର ଦେଲେଣି?
ହଁ, ଦେଲି ସାର୍ ମୁଁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ସାର୍ ଦେଖନ୍ତୁ ସାର୍, ଆପଣ ତରଫରୁ କ'ଣ କରିବେ ସାର୍, ଗୋଟେ ଶିକ୍ଷକର ଇଜ୍ଜତ ଦାଣ୍ଡ ବିକାର ରେଖି ଯାଉ ସାର୍।
ସେମାନଙ୍କ ସହିତ କ'ଣ ଗଣ୍ଡଗୋଳ ଥିଲା ନା କ'ଣ ଜାଣିଛନ୍ତି?
କିଛି ନାହିଁ।
ସେମାନେ
ମୁଁ ତାକୁ ଜାଣିନାହିଁ କି ଚିହ୍ନି ନାହିଁ କି କଥା ହେଇନି ସାର୍।
କେତେ ଜଣ ଥିଲେ?
ତାଙ୍କେ ଦୁଇ ଜଣ ଥିଲେ ସାର୍।
ଚିହ୍ନିଛନ୍ତି କି?
ଆଜ୍ଞା।
କ'ଣ କ'ଣ ନା କ'ଣ?
ତାଙ୍କ ଜଣଙ୍କ ନାଁ ରାଜେଶ ଆଉ ଜଣ କ'ଣ କ'ଣ ନାମ, କିନ୍ତୁ ଦେଖିଲେ ମୁଁ ଚିହ୍ନିଦେବି ସାର୍ ତାଙ୍କ ମାନଙ୍କୁ ସାର୍। ମୁଁ ସିନିଗୁଡ଼ା କୁନ୍ଦ୍ରା ବ୍ଲକର ସିନିଗୁଡ଼ାରେ ପ୍ରଧାନ ଶିକ୍ଷକ କାମ କରୁଛି ସାର୍। ସେଠି ଡ୍ୟୁଟି ସାରିକିନା ଫେରିଲା ବେଳକୁ ମୋତେ ବାଟରେ ଜାମୁଣ୍ଡାରେ ଦୁଇ ଜଣ ଦୁର୍ବୃତ୍ତ ଆଟାକ୍ କଲେ ସାର୍। ମୁଁ ଜାଣିପାରିଲିନି। ମୋତେ ସଡନ୍ ପଛରୁ ବଢ଼ାଇଲେ। ବଢ଼ାଇଲା ପରେ ମୁଁ ଗାଡ଼ି ରଖିଲି, କହିବ କ'ଣ ପାଇଁ ମାରୁଛ ବୋଇଲି ମୁଁ। ସେତିକି ପଚାରିଲା ଭିତରେ ସେ ଦୁଇ ଜଣ ମୋତେ ଆତଙ୍କିତ ଭାବରେ ଆକ୍ରମଣ କଲେ।
ହଁ, କାହିଁରେ ମାରିଲେ?
ଲାତ ବିଧା ସବୁ ମାରି ପକାଇଲେ ସାର୍। ଦେଖନ୍ତୁ, ସାର୍ଟ ମଧ୍ୟ ଚିରି ଯାଇଛି, ଝିଙ୍ଗା ଝିଙ୍କିରି ମାରି ପକାଇଲେ।
ହଁ, ତାପରେ?
ମୋବାଇଲ ନେଇଗଲେ। ତାପରେ ଆମର ବିଦ୍ୟାଳୟର ପାସବୁକ୍ ମଧ୍ୟ ନେଇଗଲେ। ଆଉ ଟଙ୍କା ନେଲେ। ଆଉ ସୁନା ଚେନ୍ କୋଟ୍ ନେଲେ ସାର୍।
ସୁନା ଚେନ୍ କେତେ?
ଆନୁମାନିକ 47 ଦେଇଥିଲି ସାର୍, ତେବେ କହିପାରିବିନି।
ମୋବାଇଲ, ଗାଡ଼ି କୋଉ ଗାଡ଼ି ଆପଣଙ୍କର?
ୟୁନିକର୍ନ ଗାଡ଼ି ସାର୍।
କେତେବେଳର ଘଟଣା ଏଇଟା?
ଏଇଟା ମୁଁ ବିଦ୍ୟାଳୟ ବାହାରିଲି 4ଟା ବେଳେ ସାର୍। 4ଟା ବେଳେ 4:30 45 ଭିତରେ ଘଟଣା ସାର୍।
ଥାନାରେ ଏଫଆଇଆର ଦେଲେଣି?
ହଁ, ଦେଲି ସାର୍ ମୁଁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ସାର୍ ଦେଖନ୍ତୁ ସାର୍, ଆପଣ ତରଫରୁ କ'ଣ କରିବେ ସାର୍, ଗୋଟେ ଶିକ୍ଷକର ଇଜ୍ଜତ ଦାଣ୍ଡ ବିକାର ରେଖି ଯାଉ ସାର୍।
ସେମାନଙ୍କ ସହିତ କ'ଣ ଗଣ୍ଡଗୋଳ ଥିଲା ନା କ'ଣ ଜାଣିଛନ୍ତି?
କିଛି ନାହିଁ।
ସେମାନେ
ମୁଁ ତାକୁ ଜାଣିନାହିଁ କି ଚିହ୍ନି ନାହିଁ କି କଥା ହେଇନି ସାର୍।
କେତେ ଜଣ ଥିଲେ?
ତାଙ୍କେ ଦୁଇ ଜଣ ଥିଲେ ସାର୍।
ଚିହ୍ନିଛନ୍ତି କି?
ଆଜ୍ଞା।
କ'ଣ କ'ଣ ନା କ'ଣ?
ତାଙ୍କ ଜଣଙ୍କ ନାଁ ରାଜେଶ ଆଉ ଜଣ କ'ଣ କ'ଣ ନାମ, କିନ୍ତୁ ଦେଖିଲେ ମୁଁ ଚିହ୍ନିଦେବି ସାର୍ ତାଙ୍କ ମାନଙ୍କୁ ସାର୍। ମୁଁ ସିନିଗୁଡ଼ା କୁନ୍ଦ୍ରା ବ୍ଲକର ସିନିଗୁଡ଼ାରେ ପ୍ରଧାନ ଶିକ୍ଷକ କାମ କରୁଛି ସାର୍। ସେଠି ଡ୍ୟୁଟି ସାରିକିନା ଫେରିଲା ବେଳକୁ ମୋତେ ବାଟରେ ଜାମୁଣ୍ଡାରେ ଦୁଇ ଜଣ ଦୁର୍ବୃତ୍ତ ଆଟାକ୍ କଲେ ସାର୍। ମୁଁ ଜାଣିପାରିଲିନି। ମୋତେ ସଡନ୍ ପଛରୁ ବଢ଼ାଇଲେ। ବଢ଼ାଇଲା ପରେ ମୁଁ ଗାଡ଼ି ରଖିଲି, କହିବ କ'ଣ ପାଇଁ ମାରୁଛ ବୋଇଲି ମୁଁ। ସେତିକି ପଚାରିଲା ଭିତରେ ସେ ଦୁଇ ଜଣ ମୋତେ ଆତଙ୍କିତ ଭାବରେ ଆକ୍ରମଣ କଲେ।
ହଁ, କାହିଁରେ ମାରିଲେ?
ଲାତ ବିଧା ସବୁ ମାରି ପକାଇଲେ ସାର୍। ଦେଖନ୍ତୁ, ସାର୍ଟ ମଧ୍ୟ ଚିରି ଯାଇଛି, ଝିଙ୍ଗା ଝିଙ୍କିରି ମାରି ପକାଇଲେ।
ହଁ, ତାପରେ?
ମୋବାଇଲ ନେଇଗଲେ। ତାପରେ ଆମର ବିଦ୍ୟାଳୟର ପାସବୁକ୍ ମଧ୍ୟ ନେଇଗଲେ। ଆଉ ଟଙ୍କା ନେଲେ। ଆଉ ସୁନା ଚେନ୍ କୋଟ୍ ନେଲେ ସାର୍।
ସୁନା ଚେନ୍ କେତେ?
ଆନୁମାନିକ 47 ଦେଇଥିଲି ସାର୍, ତେବେ କହିପାରିବିନି।
ମୋବାଇଲ, ଗାଡ଼ି କୋଉ ଗାଡ଼ି ଆପଣଙ୍କର?
ୟୁନିକର୍ନ ଗାଡ଼ି ସାର୍।
କେତେବେଳର ଘଟଣା ଏଇଟା?
ଏଇଟା ମୁଁ ବିଦ୍ୟାଳୟ ବାହାରିଲି 4ଟା ବେଳେ ସାର୍। 4ଟା ବେଳେ 4:30 45 ଭିତରେ ଘଟଣା ସାର୍।
ଥାନାରେ ଏଫଆଇଆର ଦେଲେଣି?
ହଁ, ଦେଲି ସାର୍ ମୁଁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ସାର୍ ଦେଖନ୍ତୁ ସାର୍, ଆପଣ ତରଫରୁ କ'ଣ କରିବେ ସାର୍, ଗୋଟେ ଶିକ୍ଷକର ଇଜ୍ଜତ ଦାଣ୍ଡ ବିକାର ରେଖି ଯାଉ ସାର୍।
ସେମାନଙ୍କ ସହିତ କ'ଣ ଗଣ୍ଡଗୋଳ ଥିଲା ନା କ'ଣ ଜାଣିଛନ୍ତି?
କିଛି ନାହିଁ।
ସେମାନେ
ମୁଁ ତାକୁ ଜାଣିନାହିଁ କି ଚିହ୍ନି ନାହିଁ କି କଥା ହେଇନି ସାର୍।
କେତେ ଜଣ ଥିଲେ?
ତାଙ୍କେ ଦୁଇ ଜଣ ଥିଲେ ସାର୍।
ଚିହ୍ନିଛନ୍ତି କି?
ଆଜ୍ଞା।
କ'ଣ କ'ଣ ନା କ'ଣ?
ତାଙ୍କ ଜଣଙ୍କ ନାଁ ରାଜେଶ ଆଉ ଜଣ କ'ଣ କ'ଣ ନାମ, କିନ୍ତୁ ଦେଖିଲେ ମୁଁ ଚିହ୍ନିଦେବି ସାର୍ ତାଙ୍କ ମାନଙ୍କୁ ସାର୍।